ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆ ମିଡ଼ିୟମ୍ ଅନୁଶୀଳନୀ 1B ଗଣିତ ବହିର 4 ନମ୍ବର IV କ୍ୱେଶ୍ଚିନ୍କୁ ସମାଧାନ କରିବା। ତ ୟାକୁ ସମାଧାନ ବି ଆମେ ଅପସାରଣ ପ୍ରଣାଳୀରେ କରିବା, ବହୁତ ସହଜରେ କରିପାରିବା। ତ କେମିତି କରିବା? ତ ଏଇଠି ଦୁଇଟା ଇକ୍ୱେସନ୍ ଆମକୁ ଦେଇଛି। ପ୍ରଥମେ ଆମେ ଆଇଦର ଏକ୍ସ କିମ୍ବା ୱାଇକୁ ଇକ୍ୱାଲ୍ କରିବା। ତ ଏଠି ଅଛି 4x ଆଉ 8x। ତ ଆମେ 4ରେ 2 ଗୁଣି ଦେଲେ 8 ହେଇଯିବ, 8ଟା ଯାହା ଅଛି ସେୟା ରହିବ। ତ ଯଦି ଗୁଣିବି ପୁରା ଇକ୍ୱେସନ୍ 1ରେ 2 ଗୁଣିବି, ତ 2 ଗୁଣି ଦେଲେ କେତେ ହେଇଯିବ? 8x plus 212y equal to 2 3 6 xy। ତ ଇକ୍ୱେସନ୍ 2ରେ ମୁଁ କିଛି ଗୁଣିବିନି, 1 ଗୁଣିବି, ରହିଯିବ 8x plus 9y equal to 5xy। ତ ବର୍ତ୍ତମାନ ଏ ଦୁଇଟାକୁ ଫେଡ଼ିଦେବି, ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, ଏଟା କଟିଯିବ, ରହିଲା କେତେ? 12 ୱାଇ ମାଇନସ୍ 9 ୱାଇ କେତେ ହେଇଯିବ? 3 ୱାଇ ଇକ୍ୱାଲ୍ ଟୁ 6 ଏକ୍ସ ୱାଇରୁ 5 ଏକ୍ସ ୱାଇ ଗଲେ ହେଇଯିବ ଏକ୍ସ ୱାଇ। ତ ଏଠି ୱାଇ ୱାଇ କଟିଯିବ, ଏକ୍ସର ମୂଲ୍ୟ ପାଇଗଲେ ଆମେ 3। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1 କିମ୍ବା 2ରେ ବସେଇବା। ତ ଲେଖିବା, ଏକ୍ସର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କରାଗଲା। ତ ଇକ୍ୱେସନ୍ 1 କ'ଣ ଅଛି? 4x plus 6y equal to 3xy। 4 into x ଜାଗାରେ ଆମେ 3 ବସେଇବା, plus 6y equal to 3 into x ଜାଗାରେ 3 ଇଣ୍ଟୁ ୱାଇ। ତ ବର୍ତ୍ତମାନ କେତେ ହେଇଗଲା? 4 ତିରି 12 plus 6y equal to 3 ତିରି 9 ୱାଇ। ତ ବର୍ତ୍ତମାନ କେତେ ହେଇଗଲା? 12 ଇକ୍ୱାଲ୍ ଟୁ 9 ୱାଇ ମାଇନସ୍ 6 ୱାଇ। 9 ୱାଇ ମାଇନସ୍ 6 ୱାଇ କେତେ ହେଇଗଲା ନା 3 ୱାଇ। 3 ୱାଇ ହେଇଗଲା 12, ୱାଇ କେତେ ହେଇଗଲା ନା 12 ବାଇ 3 ସମାନ 4। ବର୍ତ୍ତମାନ ଏକ୍ସ ଆଉ ୱାଇର ମୂଲ୍ୟ ପାଇଗଲେ, କେତେ ସହଜରେ ପାଇଗଲେ ଦେଖିଲେ ନା ପିଲାମାନେ? ଅତଏବ ନିର୍ଣ୍ଣେୟ ସମାଧାନ x comma y equal to 3 comma 4।